ସୁବର୍ଣ୍ଣପୁର ଟିଭିକୁ ଆପଣଙ୍କୁ ସ୍ୱାଗତ। ଶୁକ୍ରବାର ଦିନ ମଧ୍ୟାହ୍ନରେ ତରଭା ବ୍ଲକ କାର୍ଯ୍ୟାଳୟ ପରିସରରେ ଥିବା ବ୍ଲକ ଅଧ୍ୟକ୍ଷ ପ୍ରକୋଷ୍ଠ ହୋ ହଲ୍ଲା, ବଚସା, ପାଟିତୁଣ୍ଡ ଶବ୍ଦ ଶୁଣି ଖବର ସଂଗ୍ରହ କରିବାକୁ ଯାଇଥିବା ସାମ୍ବାଦିକଙ୍କ ଉପରେ ତରଭା ବ୍ଲକ ଅଧ୍ୟକ୍ଷ ଦୁର୍ବ୍ୟବହାରକୁ ନେଇ ତରଭା ସାମ୍ବାଦିକ ସଂଘ ତରଫରୁ ଦୃଢ଼ ପ୍ରତିବାଦ କରାଯିବା ସହ ଘୋର ନିନ୍ଦା କରାଯାଇଛି। ପ୍ରକାଶ ଥାଉ କି, ଉକ୍ତ ଦିନକୁ ବ୍ଲକ ଅଧ୍ୟକ୍ଷ ସରୋଜ କମ୍ପ ନିଜର ପ୍ରକୋଷ୍ଠ କେତେକ ସମିତି ସଭ୍ୟ, ସରପଞ୍ଚ ଓ ନିଜ ସମର୍ଥକଙ୍କୁ ନେଇ ଆଲୋଚନା କରିବା ପାଇଁ ବିଡ଼ିଓ ଗଙ୍ଗାରାମ ବୁଡ଼େଙ୍କୁ ଡାକିଥିଲେ। ଆଲୋଚନା ଚାଲିଥିବା ବେଳେ ହଠାତ୍ ଉଚ୍ଚ ସ୍ୱରରେ ହୋ ହଲ୍ଲା, ପାଟିତୁଣ୍ଡ ଶୁଣିଥିଲା। ପାଟିତୁଣ୍ଡ ଶୁଣି ଆଖପାଖରେ ଥିବା ଲୋକମାନଙ୍କ ସହିତ କିଛି ସାମ୍ବାଦିକ ଘଟଣା ସମ୍ପର୍କରେ ବୁଝିବା ପାଇଁ ଯାଇ ଫଟୋ ଉତ୍ତୋଳନ କରୁଥିବା ସମୟରେ ବ୍ଲକ ଅଧ୍ୟକ୍ଷ ରାଗିଗଲେ ଓ ସାମ୍ବାଦିକ ସୁକାନ୍ତ ମିଶ୍ରଙ୍କୁ ତୁମକୁ କିଏ କହିଲା ଫଟୋ ଉଠାଇବା ପାଇଁ କହି ଦୁର୍ବ୍ୟବହାର କରି ତାଙ୍କ ମୋବାଇଲ ଛଡ଼ାଇ ନେଇଥିଲେ। ଏ ନେଇ ତରଭା ସାମ୍ବାଦିକ ସଂଘରୁ ପ୍ରତିବାଦ କଲା ସମୟରେ ବ୍ଲକ ଅଧ୍ୟକ୍ଷ ସରୋଜ କମ୍ପ ସାମ୍ବାଦିକମାନଙ୍କୁ ତାଙ୍କୁ କାର୍ଯ୍ୟାଳୟକୁ ଡାକି କ୍ଷମା ପ୍ରାର୍ଥନା ଜଣାଇଥିଲେ।
ଆଜ୍ଞା, ବ୍ଲକ ଚେୟାରମ୍ୟାନ୍ ଆମର ଯେନ୍ ଅଛନ୍ ସରୋଜ କୁମାର କମ୍ପ, ତାଙ୍କର କ୍ୱାର୍ଟର ଭିତରେ କାଁ ଗୋଟେ ବୈଠକ ଚାଲିଥିଲା। ସେନେ ପାଟିତୁଣ୍ଡ ଶୁଭଲା ଯେନ୍ତା ଆମେ ସମସ୍ତେ ଯାକ ସାମ୍ବାଦିକମାନେ ଯେତିକି ଥିଲୁ ପ୍ରେଜେଣ୍ଟ ସେ ପାଖେ, ସମସ୍ତେ ଯାକ ଗଲୁ କାଣା ହେଉଛି ଘଟଣା ଦେଖ୍ମା ବୋଲିକିରି। ତାପରେ ସେନେ ବିଡ଼ିଓଙ୍କର ସାଙ୍ଗେ ପାଟିତୁଣ୍ଡ ହେଉଥାଏ। ମୁଇଁ ମୋର୍ ମୋବାଇଲଟା କାଢ଼ଲି ଆର୍ ଭିଡ଼ିଓ ଉତ୍ତୋଳନ କରୁଥିଲି। ସେ ସମୟରେ ଆମର ବ୍ଲକ ଅଧ୍ୟକ୍ଷ ସରୋଜ କମ୍ପ ଆସିଲେ ଆର୍ ମୋର୍ ମୋବାଇଲଟା ଛଡ଼େଇ ନେଇଗଲେ। ତାପରେ ଆମର ତରଭା ସାମ୍ବାଦିକ ସଂଘ ଯେତେବେଳେ ସମସ୍ତେ ଯାକ ଯାଇକି ପ୍ରତିବାଦ କଲୁ, ସମସ୍ତଙ୍କୁ ଯାକ ଡାକିଲି ଚେୟାରମ୍ୟାନ୍ ତାଙ୍କର ଚେମ୍ବରକେ, ଆର୍ ଏଇଟା ନେଇ କରବାର୍ କଥା, ପ୍ରକୃତରେ ମୁଇଁ ଟିକେ ରାଗ ହେଇକିରି ମୋବାଇଲଟା ଛଡ଼େଇ ଆଣିଲି, ମୋର ଭୁଲ ହେଇଛି, କ୍ଷମା ମାଗୁଛି, କ୍ଷମା କର ସାମ୍ବାଦିକମାନେ ବୋଲିକିରି ସେ ତାଙ୍କର ଭୁଲଟା ସ୍ୱୀକାର କଲେ।